ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଭାବେ ନିର୍ବାଚିତ ହେବା ପରେ ଏକ ନିଆରା କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀର 61 ନମ୍ବର ୱାର୍ଡରୁ ସେ ପରିବାର ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପ୍ରତି ପରିବାର ପାଖରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ତାର ସମାଧାନର ବାଟ ବାହାର କରିବା। ବିଶେଷ ଭାବେ ରାଜଧାନୀରେ ଡ୍ରେନ୍ ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହାର ସମାଧାନ ପାଇଁ ମ୍ୟୁନିସିପାଲିଟି କମିଶନରଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି। ତେବେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପ୍ରଶାସନ ଏସବୁ ସ୍ଥାନୀୟ ସମସ୍ୟାର ସମାଧାନ କରିବ ବୋଲି ସାଂସଦ ଅପରାଜିତା ଆଶା ରଖିଛନ୍ତି। ଅନ୍ୟପଟେ ପରିବାର ସମ୍ପର୍କ ଯାତ୍ରା କ୍ରମରେ ସେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ 102ଟି ୱାର୍ଡ ବୁଲିବେ ବୋଲି କହିଛନ୍ତି।
ପ୍ରତ୍ୟେକ ବର୍ଷ ବର୍ଷା ପୂର୍ବରୁ ସବୁ ଡ୍ରେନ୍ ଡିସିଲ୍ଟ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ହେଇନାହିଁ ବୁଝି ହେଉନି। ସବୁ ଜାଗାରେ ବସ୍ତିରେ ଆପଣ ଯଦି ଦେଖିବେ, ବିଶେଷ କରି ବସ୍ତିରେ ଦେଖିବେ, ସବୁ ଡ୍ରେନ୍ କ୍ଲଗ୍ଡ ଅଛି। ଯଦି ବର୍ତ୍ତମାନ କ୍ଲଗ୍ ରହିବ ତାହେଲେ ଓଭରଫ୍ଲୋ ହେବ, ପାଣି ଓଭରଫ୍ଲୋ ହେବ। ବର୍ଷା ଆସିଲାନି, ଦେଖନ୍ତୁ ଗତକାଲି ଆଜିଠୁ ବର୍ଷା ଚାଲିଛି, ଆଉ ଯଦି ଓଭରଫ୍ଲୋ ହେବ ତାହେଲେ ଆମେ କହିବା ପୁଣି ବନ୍ୟା ଆସିଗଲା ଆଉ ବହୁତ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେବେ। ମୁଁ ଭାବୁଛି ଏବେଠାରୁ ପ୍ରିକସନାରୀ ମେଜର ନେବାକୁ ପଡ଼ିବ।